ଥରେ ରାସ୍ତାରେ ଓଲଟିଗଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରେ ଥିଲା ବିପଦପୂର୍ଣ୍ଣ ଆମୋନିଆ ଗ୍ୟାସ୍। ଗତକାଲି ଅପରାହ୍ନ ପ୍ରାୟ 5ଟା 30 ମିନିଟ୍ରେ ଗଞ୍ଜାମ ଜିଲ୍ଲା ପୁଇଁତଳା ହୁମା 16 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଡ୍ରାଇଭର ଜଣକ ଟ୍ୟାଙ୍କରଟିକୁ ଡିଭାଇଡର ଉପରକୁ ଚଢ଼ାଇ ଦେଇଥିଲେ। ତେବେ ଆଜି ସକାଳ ପ୍ରାୟ 8:30ଟାରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଦୀର୍ଘ ଦେଢ଼ ଘଣ୍ଟା ପରେ ସଫଳ ହୋଇଥିଲେ ପାରାଦୀପର ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍।
एक गाड़ी वाला कट मारा मेरे को, साइड मारा। वो अगर ऊपर चढ़ाता नहीं तो गाड़ी ठुक जाती है, वो हेल्पर को भी कुछ हो सकता था। इसके लिए मेरा माइंड काम किया, डिवाइडर में गया, वो सोचा इधर से उधर जाएगा, मगर वो गाड़ी सो गई। यही प्रॉब्लम।
ଆମେ କାଲି ସନ୍ଧ୍ୟା 5ଟା ବେଳେ ଆମକୁ ଫୋନ୍ ଗଲା ଯେ ଆପଣଙ୍କର ବ୍ରହ୍ମପୁର ପାଖରେ ଗୋଟେ ଆମୋନିଆ ଟ୍ୟାଙ୍କର ପଲଟି ହେଇଛି। ଗଭର୍ଣ୍ଣମେଣ୍ଟର ସମ୍ବନ୍ଧ ସହଯୋଗ ଦ୍ୱାରା ଆମେ ପ୍ରପର ଭାବରେ ଚେକ୍ କଲୁ ଯେ କୌଣସି ପ୍ରକାର ଲିକେଜ୍ ନଥିଲା, ତେଣୁ ବହୁତ ସମସ୍ତେ ସୁରକ୍ଷିତ ଥିଲେ। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେଟାକୁ କେମିତି ଉଠେଇକି ରଖିବୁ। ଉଠେଇକି ରଖିଲା ପରେ ମଧ୍ୟ ବିପଦ ଥିଲା। ତେଣୁ ଯାହା ବର୍ତ୍ତମାନ ସମସ୍ତଙ୍କ ସହଯୋଗ ଦ୍ୱାରା ବର୍ତ୍ତମାନ ସୁରକ୍ଷିତରେ ଉଠି ସାରିଛି। ବର୍ତ୍ତମାନ କିଛି ଭୟଭୀତ ହେବାର ନାହିଁ।
ଗତ 5 ବର୍ଷରେ 16 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଲାଣି ଚାରୋଟି ଗ୍ୟାସ୍ ଟ୍ୟାଙ୍କର। ଗତ ଜାନୁଆରୀ 13 ତାରିଖରେ ଓଲଟି ପଡ଼ିଥିଲା ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର। ସେହିପରି 1 ସେପ୍ଟେମ୍ବର 2017ରେ ଓଲଟି ପଡ଼ିଥିଲା 35 ଟନ୍ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର। 17 ଜାନୁଆରୀ 2016ରେ ଏଚ୍ପିସିଏଲ୍ ଗ୍ୟାସ୍ ଟ୍ୟାଙ୍କର ଓଲଟି ତିନି ଜଣଙ୍କର ମୃତ୍ୟୁ ହୋଇଥିଲା।
ଆପଣଙ୍କର ତହସିଲଦାର, ବିଡ଼ିଓ, ଆପଣଙ୍କର ଫାୟାର ବ୍ରିଗେଡ୍ ଏବଂ ଆପଣଙ୍କର ପୋଲିସକୁ ସଜାଗ କରିଦେଲୁ। ସେମାନେ ଆସିଲେ। ଆସିଲା ପରେ ରୋଡ଼ଟା ବି ବ୍ଲକ୍ କରିଦିଆଗଲା ଏବଂ ଯେହେତୁ ଏଇଟା ଆପଣ ହାଇଲି ଟକ୍ସିକ୍ ଆପଣଙ୍କର ନେଚର, ଏ ଯେଉଁ ଆମୋନିଆ ଗ୍ୟାସଟା, ସେଥିପାଇଁ କାଲି ରାତି ଆପଣଙ୍କର ଆଉ କିଛି ଅପରେସନ୍ ହେଲାନି ଏବଂ ଆଜି ସକାଳେ ଲାଇଟ୍ ଆସିଲା ପରେ କ୍ରେନ୍ ଆରେଞ୍ଜମେଣ୍ଟ କରି ବର୍ତ୍ତମାନ ତାକୁ ଆପଣଙ୍କର ରାସ୍ତାରୁ ଉଠେଇ ଦିଆଗଲାଣି।
ବର୍ତ୍ତମାନ ଆଉ ବିପଦର ଭୟ ନାହିଁ। ଗାଡ଼ି ବର୍ତ୍ତମାନ ଇଏ ହେଇଗଲା। ଆଉ ଆମର ସବୁ ପୋଲିସ ପ୍ରଶାସନ, ଦମକଳ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉଦ୍ୟମରେ ଏଇଟା ହେଇଗଲା। ତାଙ୍କର ଏକ୍ସପର୍ଟ ଟିମ୍ ମଧ୍ୟ ଆସିଥିଲେ। ଆଉ ବର୍ତ୍ତମାନ ଗାଡ଼ି ସ୍ୱାଭାବିକ ପରିସ୍ଥିତିକି ଆସିଲା। ଗାଡ଼ି ଛିଡ଼ା ହେଇ ପଡ଼ିଲା ମଧ୍ୟ, ଆଉ ବିପଦର କୌଣସି ଭୟ ନାହିଁ।
17 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେଲା। ଜାତୀୟ ରାଜପଥ ଉପରେ ପୁଣି ଥରେ ଗାଡ଼ି ଚଳାଚଳ କଲା। ସର୍ବୋପରି କହିବାକୁ ଗଲେ ଆମୋନିଆ ଗ୍ୟାସ୍ ଜନିତ ବିପଦ ଟଳିଗଲା। ପୁଇଁତଳାର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।